ମାତିଛନ୍ତି କ୍ୱାର୍ଜ ପଥର ମାଫିଆ। ଅବୈଧ ଭାବେ ଜଙ୍ଗଲ ପାହାଡ଼ରୁ ଲୁଟିଛନ୍ତି କୋଟି କୋଟି ଟଙ୍କାର ଦୁର୍ମୂଲ୍ୟ କ୍ୱାର୍ଜ ପଥର। ରାଜସ୍ୱ ହରାଉଛି ଖଣି ବିଭାଗ, ବେଫିକର କିନ୍ତୁ ପୋଲିସ ପ୍ରଶାସନ। ଏଣେ ବନ ବିଭାଗ ହାବୁଡ଼ରେ ପଥର ମାଫିଆ। ଦୁଇ ହାଇୱା, ଗୋଟିଏ ଜେସିବି, ପ୍ରାକ୍ଲିନ୍ ସହ 30 ଟନ୍ କ୍ୱାର୍ଜ ପଥର ଜବତ କଲା ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଗ୍ରାମବାସୀ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ କାଲି ଭୋର 4ଟା ବେଳେ ଅତର୍କିତ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ବିଶେଷ କରି ବିଦେଶରେ ଦୁର୍ମୂଲ୍ୟ ଥିବା ଏହି କ୍ୱାର୍ଜ ପଥର ମୂଲ୍ୟବାନ କାଚ ସାମଗ୍ରୀ ତିଆରିରେ ବ୍ୟବହୃତ ହେଉଥିବା ବେଳେ ଆନ୍ତର୍ଜାତିକ ଚୋରା ବେପାରୀ ଏହାକୁ ନେଇ କୋଟି କୋଟି ଟଙ୍କାର ବ୍ୟବସାୟ କରିଥାନ୍ତି। ମୋଟୁ ଗ୍ରାମବାସୀ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ପଥର ଖୋଳାରେ ବ୍ୟବହୃତ ପ୍ରୋକ୍ଲିନ୍ରେ ନମ୍ବର HO0207786 ବିଶିଷ୍ଟ ଜେସିବି, TS 28 TA 9818 ଏବଂ TS 28 T 9686 number ବିଶିଷ୍ଟ ଦୁଇ ହାଇୱା, ଏକ ବାଇକ୍, ଛଅ ମୋବାଇଲକୁ ଜବତ କରି ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରିଛି ମୋଟୁ ବନ ବିଭାଗ। ଅନ୍ୟ ସୂଚନା କ୍ରମରେ ମାଲକାନଗିରି ମୋଟୁ ସୀମାନ୍ତରେ ରହିଥିବା ଏକମାତ୍ର ଚେକ୍ ପଏଣ୍ଟରେ ସର୍ବଦା ଓଡ଼ିଶା ପୋଲିସ ପଇଁତରା ମାରୁଥିବା ବେଳେ ଏହି ରାସ୍ତା ଦେଇ କୋଟି କୋଟି ଟଙ୍କାର ଚୋରା କ୍ୱାର୍ଜ ପଥର ଅବୈଧ ଚାଲାଣ ହେଉଥିବାରୁ ଚେକ୍ ପଏଣ୍ଟରେ ମାଫିଆଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ରୀତିମତ ଏହି ଚେକ୍ ପଏଣ୍ଟ ଦେଇ ଏଭଳି ଅବୈଧ ଦୁର୍ମୂଲ୍ୟ କ୍ୱାର୍ଜ ପଥର ଚାଲାଣ କରୁଥିବାରୁ ରାଜ୍ୟ ଖଣି, ରାଜସ୍ୱ ଏବଂ ସ୍ଥାନୀୟ ପୋଲିସର ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ଆମକୁ ନଭେମ୍ବର 7ରେ ଗୋଟେ ଇଣ୍ଟେଲିଜେନ୍ସ ଥିଲା କି ରିଜର୍ଭ ଫରେଷ୍ଟ ଭିତରେ ଇଲିଗାଲ ମାଇନ୍ସ ହେବାର ପ୍ରୋବାବିଲିଟି ଅଛି। ସେ ଅନୁସାରେ ଆମେ ଷ୍ଟାଫ ଡିପ୍ଲୟ କରିଥିଲୁ। ମୁଁ 8 ତାରିଖ ମର୍ଣ୍ଣିଂ 4ଟାରୁ 4:30 ଭିତରେ ଆମେ ଯୋଉ ଜାଗାରେ ଡିପ୍ଲୟ କରିଥିଲୁ, ସେ ଜାଗାରେ ଆମେ ଟୁ ମାନେ ଗୋଟେ ଜେସିବି, ଦିଟା Hyva loaded with 40 tons of quartz, ଆଉ ଗୋଟେ ବାଇକ୍ ଆଉ ଛଅ ଜଣ ଇଣ୍ଡିଭିଜୁଆଲକୁ ଆମେ ଡିଟେନ୍ କରିଥିଲୁ। ଜିନିଷକୁ ଆନ୍ଧ୍ରାକୁ ଚାଲାଣ କରିବାର ଥିଲେ। ତା ଭିତରୁ ଛଅ ଜଣ ଭିତରୁ ପାଞ୍ଚ ଜଣ ଥିଲେ ଆମର ଆନ୍ଧ୍ରପ୍ରଦେଶରୁ, ଜଣେ ବିହାରରୁ ଥିଲେ, ଜେସିବି ଅପରେଟର ବିହାରରୁ ଥିଲେ। ମାଲକାନଗିରିରୁ ଇନଭଲଭମେଣ୍ଟ ଅଛି, ନହେଲେ ସେମାନେ ୱିଦାଉଟ୍ ଲୋକାଲ ସପୋର୍ଟରେ ତ କାମ କରିପାରିବେନି। ତ ଆମେ ସେ ଦିଗଟାକୁ ବି ଏବେ ଅନୁସନ୍ଧାନ କରୁଛୁ। ତା ଭେରି ସୁନ୍ ଆମେ ଆଇଡେଣ୍ଟିଫାଏ କରିକି ତାଙ୍କୁ ବି କଷ୍ଟଡିକୁ ନେବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।